ପାଣି ପାଇଁ ଡହଳ ବିକଳ ଜୀବନ। ରାଜ୍ୟର ଅନ୍ୟ ଉପାନ୍ତ ଅଞ୍ଚଳ ଭଳି ବର୍ଷ ବର୍ଷ ଧରି ଜଳ ଯାତନା ସହୁଛନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମବାସୀ। ଶେଷରେ ଅସହ୍ୟ ହେବାରୁ ପାଣି ପାଇଁ ବିକ୍ଷୋଭ କରିଛନ୍ତି ମହିଳା। ଗରା ମାଠିଆ ଧରି ଥାନାରେ ପହଞ୍ଚି ପ୍ରତିବାଦ ଜଣାଇଛନ୍ତି। ଗାଁରେ ନିର୍ମିତ ଆରୋ ପ୍ଲାଣ୍ଟରେ ଗାଁର କିଛି ଲୋକ ତାଲା ପକାଇଥିବାରୁ ଏହାର ପ୍ରତିବାଦ କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମର ମହିଳା। ନଳକୂପ ଏବଂ କୂଅ ପାଣି ଲୁଣିଆ ଏବଂ ଲୁହାଟିଆ ହୋଇଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଗାଁରେ ବହିଯାଇଥିବା କ୍ରିକ୍ ପାଣିର ଅବସ୍ଥା ନ କହିବା ଭଲ। ପାଇପ୍ ଦ୍ୱାରା ଜଳଯୋଗାଣ ପାଇଁ ବସିଥିବା ଟ୍ୟାପ୍ରୁ ଦିନେ ବି ପାଣି ବାହାରି ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ପିପିଏଲ୍ ତରଫରୁ ଗାଁରେ ଏକ ଆରୋ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ସେଠାରେ ଜଳ ବିଶୋଧନ କରାଯାଇ ପାନୀୟ ଉପଯୋଗୀ ହୋଇଥାନ୍ତା, ମାତ୍ର ଗାଁର କିଛି ଲୋକେ ସେଥିରେ ତାଲା ପକାଇ ଦେଇଛନ୍ତି। ଏହାର ପ୍ରତିବାଦ କରି ମହିଳାମାନେ ପ୍ରଥମେ ବ୍ଲକ ଆଗରେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଏହାପରେ କୁଜଙ୍ଗ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ନ୍ୟାୟ ଦାବି କରିଛନ୍ତି।
ଆମର ପିଇବା ପାଣି ନାହିଁ କି ରୋଷେଇ ଗାଧୋଇବା ପାଧୋଇବା କିଛି ପାଣି ନାହିଁ, କୂଅ ନାହିଁ କି ପୋଖରୀ ନାହିଁ କି ଟ୍ୟୁବୱେଲ୍ ନାହିଁ, ଯେଉଁଫଳରେ କି ଆମେ ଏମିତି 40 ବର୍ଷ ହେଲା ଅସୁବିଧାରେ ଭୋଗି ଆସିଲୁଣୁ। ଆଉ ଏମିତି ସବୁ ବର୍ଷ ସାର୍ଙ୍କ ପାଖକୁ ଆସୁଛୁ, ଏମ୍ଏଲ୍ଏ ପାଖକୁ ଯାଉଛୁ, ଏମ୍ପି ପାଖକୁ ଯାଉଛୁ। ଏମିତି ଏ ବର୍ଷ ଏମିତି ଅସୁବିଧା, ଯେମିତି ଖରାଦିନ ଆସିଲାଣି, ଆମକୁ କାଳ ଆସିଲାଣି।
ଆମର ପାଣି ପ୍ରୋବ୍ଲେମ୍ ବୋଲିକି ଥାନା ସାର୍ଙ୍କ ଆଶ୍ରୟ ନେବାକୁ ଆସୁଛୁ ଯେ ଆମର ବନ୍ଦ ହେଇଛି ଯେଉଁ ଆଖୁଆଗଡ଼ ପାଣି, ଆମ ଗାଁ ଲୋକ କମ୍ପ୍ଲେନ୍ କରିକି ଡ୍ର କରିଦେଇଛନ୍ତି। ସେଥିପାଇଁ ଆମେ ସାର୍ଙ୍କ ଆଶ୍ରୟ ନେଲେ କିଛି ଗୋଟା କରିପାରିବୁ। ଆମେ ତ ଆସିଲୁଣୁ 30-35 ବର୍ଷ ହେଲା, କିନ୍ତୁ ଆମ ଶାଶୁ ଅମଳରୁ ବି ଆମେ ଦେଖିଛୁ ପାଣି ନାହିଁ। ଆମ ଶାଶୁ ଶ୍ୱଶୁର ଅମଳ ଗଲାଣି ବି ପାଣି ନାହିଁ। ଆଉ ପିଲାପିଲି ଏମିତି ହଇରାଣରେ ପଡ଼ିଛି ବୋଲି ଏବେ ଆମେ ନିଜେ ଅନୁତାପ କରିକି ଆସିଲୁ। ଆଉ
ପ୍ରୋଜେକ୍ଟ ଅଲରେଡ଼ି ପିପିଏଲ୍ ଦ୍ୱାରା ତିଆରି ହେଇଯାଇଛି, ତାର ବି ଆରୋ ପ୍ଲାଣ୍ଟ ଲାଗିଯାଇଛି, ସେଟା ଏନର୍ଜାଇଜ୍ ହେଇଯିବ ଏଇ ଦିନେ ଦିନ ଭିତରେ। ଆମେ ଦେଖୁଛୁ ସେ ଗାଁ କମିଟିରୁ କିଛି ଲୋକ କେସ୍ କରିଥିଲେ, ଆମେ ସେଇଟା ସର୍ଟ ଆଉଟ୍ କରିବାକୁ ଚାହୁଁଛୁ ଆଉ ବହୁତ ଶୀଘ୍ର ସେଇଟାକୁ ଚଲେଇବା ପାଇଁକି ଚେଷ୍ଟା କରୁଛୁ, ଯେମିତି ତାଙ୍କର ପାଣି ସମସ୍ୟା ଦୂର ହେଇଯିବ।